ତନୁଜା, ନିଅ, ଦେଖ।
ନେ ତନୁଜା, ଚେକ୍ କର। ଆରେ ନଉନୁ, ମୋହନା ପରା ନିଜେ କହିଲା, ଦେ।
ଏବେ ତ ଏଇ ଫୁଲେ ଆଣ୍ଟିର କାମ ଶେଷ ଲାଗୁଛି। ଏଇଠି ଇଏ ଚୋରଣୀ ବୋଲି ପ୍ରମାଣିତ ହେଇଗଲା ପରେ ୟାକୁ ବାପାଙ୍କ ସାଙ୍ଗରେ ବାହାଘର କରିବା ପାଇଁ ଆଉ କେହି ବି ରାଜି ହେବେନି।
କ'ଣ ହେଲା ତନୁଜା? ଆରେ ଚୁପ୍ ରହିଲୁ କାହିଁକି? କିଛି ମିଳିଲା ତା ଭିତରୁ ତୋତେ?
ମୋହନା, ଏବେ ଗହଣା ମିଳିଗଲା, ତୋର ବେଜିତ ହବାର ସମୟ ଆସିଗଲା। ଆରେ ତନୁଜା, ଚୁପ୍ ରହିଲୁ କ'ଣ ପାଇଁ? କିଛି ମିଳିଲା ବ୍ୟାଗରୁ? ଆରେ ତନୁଜା, ଦେଖଉନୁ।
ଏ ନେକଲେସ୍ ମୋ ବ୍ୟାଗ୍ ଭିତରକୁ କେମିତି ଆସିଲା?
ମା, ତମେ ଶେଷରେ ଚୋରି କଲ? ଛି, ଆମ ଟିଚର କୁହନ୍ତି ଚୋରି କରିବା ଭଲ କାମ ନୁହଁ।
ମୁଁ ଏ ଚୋରି କରିନି।
ଯଦି ତୁ ଚୋରି କରନୁ, ତାହେଲେ ତୋ ବ୍ୟାଗରୁ ଏ ନେକଲେସ୍ ବାହାରିଲା କେମିତି? ହଁ, ଆରେ ଆମ ସମସ୍ତଙ୍କ ସାମ୍ନାରେ ତୋରି ବ୍ୟାଗରୁ ହିଁ ବାହାରିଲା। ଆଚ୍ଛା, କ'ଣ କହୁଥିଲୁ ତତେ ଟିକେ ଆଗରୁ? ବହୁତ ବଡ଼ ବିଜନେସ୍ ମ୍ୟାନ୍ ଯଶବନ୍ତ ପ୍ରଧାନଙ୍କ ଝିଅ ତୁ। ଆଉ କ'ଣ କହୁଥିଲୁ? ଆମର କୋଟି କୋଟି ଟଙ୍କାର କାରବାର, ମୁଁ ଇଏ ସାମାନ୍ୟ 7 ଲକ୍ଷ ଟଙ୍କାର ହାରକୁ ଛୁଇଁବି କାହିଁକି? ଇଏ କ'ଣ? What is this? ହଁ ମା, ଇଏ ହେଉଛି ଆପଣଙ୍କର ନାତୁଣୀ ବୋହୂ। ୟା ସହିତ ଆପଣ ଆପଣଙ୍କ ନାତି, I mean ରୂପମର ବାହାଘର କରିବାକୁ ଯାଉଛନ୍ତି। ୟାର ଅସଲ ରୂପ ଦେଖନ୍ତୁ, ଇଏ ହେଉଛି ଗୋଟେ ଚୋରଣୀ, ଚୋରଣୀ ଇଏ।
ଜେଜେମା, ଜେଜେମା, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଚୋରଣୀ ନୁହେଁ। ମୁଁ ଏ ନେକଲେସ୍ ଚୋରି କରିନି। ମୁଁ ଜାଣିନି କେମିତି ମୋ ବ୍ୟାଗକୁ ଏ ନେକଲେସ୍ ଆସିଲା। ଜେଜେମା, ଆପଣ ତ ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ। ଜେଜେମା, ଶୁଣନ୍ତୁ।
ମୋହନା, ସବୁ ତ ତୋରି ଆଖି ସାମ୍ନାରେ ଘଟୁଛି ନା? ମୁଁ କେବେ ହେଲେ ଏକଥା ମାନିବା ପାଇଁ ପ୍ରସ୍ତୁତ ନୁହେଁ। ହେଲେ ଯାହା ଆମେ ନିଜ ଆଖିରେ ଦେଖିଲେ ତାକୁ ତ ଆମେ ଫାଙ୍କି ଦେଇପାରିବାନି ନା।
ଏ ବନ୍ଦ କର ଏ ନାଟକ, ସେ କୁମ୍ଭୀର କାନ୍ଦଣା ବନ୍ଦ କର। ତୋରି ପାଇଁ ଆଜି ମହାପାତ୍ର ପରିବାରର ଇଜ୍ଜତ ମାଟିରେ ମିଶିଗଲା।
ସେଠଜି, ଏବେ ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କାହାରି କିଛି ଅର୍ଡ଼ର ଦେବା ଦରକାର ନାହିଁ, ଆପଣ ଏଥର ଆସିପାରନ୍ତି।
ଜେଜେମା, ଜେଜେମା ଶୁଣନ୍ତୁ। ଜେଜେମା, ଥରେ ଚିନ୍ତା କରନ୍ତୁ, ମୁଁ ଏ ଚୋରି କ'ଣ ପାଇଁ କରିବି? ମୋ କଥା ଶୁଣନ୍ତୁ ଜେଜେମା, ମୋ କଥା ଥରେ ଶୁଣନ୍ତୁ ଜେଜେମା।
ବନ୍ଦ କରେ ନାଟକ, ଚାଲ ଯା ଏଠୁ। ଆରେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରି କି ହୋଇବ ଗାଈ, ତୋର ଅସଲ ରୂପଟା କ'ଣ ଆଜି ଜଣା ପଡ଼ିଗଲା। ଚାଲ ଯା ଏଠୁ। ତୁ ଆଜି ମୋ ମାଙ୍କ ମନକୁ ଭାଙ୍ଗିଛୁ, ତାକୁ କଷ୍ଟ ଦେଇଛୁ, ତୋରି ପାଇଁ ଆମ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ମୁହଁଟା କ'ଣ ଦେଖେଇ ଛିଡ଼ା ହେଇଛୁ? ଚାଲ ଯା, ଯା ଏଠୁ।
ତମେ ଯଦି ଏସବୁ କାମ କରିଥାଅ ତାହେଲେ ମୁଁ ତୁମକୁ କେବେ ବି ଛାଡ଼ିବିନି।
ତୁ ମୋ କଥା ଛାଡ଼, ରୂପମ କଥା ଚିନ୍ତା କର। ରୂପମ ଏ ବିଷୟରେ ଜାଣିଲା ପରେ ତୋତେ ସବୁଦିନ ପାଇଁ ତା ଲାଇଫରୁ ରିଜେକ୍ଟ କରିଦେବ। ଏବେ ନା ଏ ସମ୍ପର୍କକୁ କେମିତି ବଞ୍ଚେଇବୁ ସେଥିପାଇଁ ଯା ଉପାୟ ବାହାର କର। ତୁ ତ ତିନି ପାଞ୍ଜିରୁ ଗଲୁ, ଯା ପଳା ଏଠୁ।
ରୁହ ମୋହନା ଦିଦି, ଏ ନେକଲେସ୍ ମୋହନା ଦିଦି ଚୋରି କରିନାହାନ୍ତି।
ଆରେ ଇଏ କେମିତି ଜାଣିଲା?
ନେହା, ତୁ ଏ କ'ଣ କହୁଛୁ?
ଆରେ ନେହା, ମୋହନା ବ୍ୟାଗରୁ ତ ନେକଲେସ୍ ବାହାରିଲା ନା, ୟାର ତ ସେଇ ନେକଲେସ୍ ନେଇଥିଲା। ଆଉ ତୁ ଏମିତି କ'ଣ କହୁଛୁ?
ବରଂ ତାକୁ କିଏ ନେଇକି ମୋହନା ଦିଦିଙ୍କ ବ୍ୟାଗରେ ରଖିଥିଲା ସେ କଥା ମୁଁ କହୁଛି, ଶୁଣ।
ଦିଦି, ଏଠିକି ଆସ। ମାମା, ଦେଖ ଏଇ ଭିଡ଼ିଓ ଦେଖ।
ଇଏ ତୁ କ'ଣ କଲୁ ନେହା? ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲୁ। ଏବେ ତ ଇଏ ମେଞ୍ଚେଡ଼ି ମୋ ନାଁ ସମସ୍ତଙ୍କ ସାମ୍ନାରେ କହିଦେବ।
କ'ଣ ହେଲା? ମୋହନା ବ୍ୟାଗରେ କିଏ ନେକଲେସ୍ ରଖିଥିଲା?
ବଡ଼ ଜେଜେମା, ତାରିଣୀ ରଖିଥିଲା।
ନିଅନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ।
ଦେଖ। ତୁ ମୋତେ ମୋ ବୟଫ୍ରେଣ୍ଡ କଥାକୁ ନେଇ ବହୁତ ବ୍ଲାକମେଲ୍ କରୁଥିଲୁ ନା? ଏବେ ପା ପାନେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ତାରିଣୀ,
ଦେଖିଲେ ତ ଏବେ ସମସ୍ତେ ସତ କ'ଣ ଜାଣିପାରିଲ ତ? Thank you Neha. ମୁଁ ଆପଣ ସମସ୍ତଙ୍କୁ ଏତେ କରିକି କହିଲି, ହେଲେ ମୋ କଥାକୁ କେହି ବି ହେଲେ ବିଶ୍ୱାସ କଲେନି। ମୁଁ ଏ ଘରର ବୋହୂ ହବା ପାଇଁ ଯାଉଛି, ଆଉ ଏ ଘରର ବୋହୂ ହବାକୁ ଯାଉଥିବା ଝିଅ ପାଇଁ ଆପଣଙ୍କର ଏମିତି ସମ୍ମାନ? ଏମିତି ଭଲ ପାଆନ୍ତି ଆପଣମାନେ ମତେ? ସମସ୍ତଙ୍କ କଥା ଛାଡ଼ିଦିଅ, ଜେଜେମା, ଆପଣ ତ ଥରେ ମତେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ। ମୁଁ ଏତେ ଥର କହିଲା ପରେ ବି ଆପଣ ବି ଏ କଥାକୁ ବିଶ୍ୱାସ କଲେ। ଆପଣ ମତେ ବହୁତ କଷ୍ଟ ଦେଇଛନ୍ତି ଜେଜେମା। ଆପଣ ସମସ୍ତଙ୍କର ଏ ବ୍ୟବହାର ପାଇଁ ମୁଁ ବହୁତ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି ମୁଁ।
ତାରିଣୀ, ଏସବୁ କ'ଣ? ତାରିଣୀ, ଏସବୁ ତୁ କ'ଣ ପାଇଁ କଲୁ? ତୁ ତ ଏମିତିକା ପିଲା ନୁହଁ। ତୁ ଏସବୁ କାହା ବୁଦ୍ଧିରେ କରିଛୁ?
ହେ ଭଗବାନ, ସମସ୍ତଙ୍କ ଆଗରେ ଏ ଯେମିତି ମୁହଁ ନ ଖୋଲୁ। ଥରେ ଯଦି ଇଏ ମୁହଁ ଖୋଲିଦେବ ତାହେଲେ ସମସ୍ତଙ୍କ ଆଗରେ ମୁଁ ପୁରା ବେଜିତ ହେଇଯିବି।
ଇଏ କିଛି ବି କହିବନି ମାମା, କାହିଁକି ନା ଏଇଟା ହିଁ ତାର ଅସଲ ରୂପ। ସମସ୍ତେ ୟାରି କଥାକୁ ବିଶ୍ୱାସ କରୁଥିଲେ ନା? ହଁ, ସେଦିନ ପାପା ବି ୟାରି କଥାରେ ପଡ଼ି ମତେ ଗାଳି ଦେଇଥିଲେ। ଏବେ ଦେଖ, ଏବେ ସମସ୍ତେ ନିଜ ଆଖିରେ ଦେଖ ୟାର ଅସଲ ରୂପଟା କ'ଣ।
ଯାହା ହେଲା ବହୁତ ବଡ଼ ଭୁଲ ହେଇଗଲା। ଯିଏ ଏ ଘରର ବଡ଼ ବୋହୂ ହବାକୁ ଯାଉଛି ତାର ଏ ଅସମ୍ମାନ ଆଦୌ କ୍ଷମାର ଯୋଗ୍ୟ ନୁହେଁ। ତାରିଣୀ, ତତେ ମୁଁ କ'ଣ ପଚାରୁଛି ପରା, କାହିଁକି ତୁ ଏସବୁ କଲୁ? ଏସବୁ ତୁ ଜାଣି ଶୁଣିକି କରିଛୁ ନା?
ତୁ ଏମିତି ନୁହେଁ ଜେଜେମା, ଠୋକିନା ଦି ଚାରି ଚଟଳ ବଜାଇ ଦେଲେ ସବୁ କଥା ବାହାରି ଆସିବ।
ନେହା, ଶାଳୀନତାର ସହିତ କଥାବାର୍ତ୍ତା କର। ଯଦି ସେତିକି ନ କରିପାରୁଛୁ ଅନ୍ତତଃ ନିଜ ମୁହଁ ବନ୍ଦ ରଖ।
ଏ ନେହା ତାରିଣୀ ଉପରେ କାହିଁକି ଏତେ ପ୍ରେସର ପକଉଛି କେଜାଣି? ମତେ ତ ଲାଗୁଛି ତାରିଣୀ ମୋ ନାଁ କହିବା ସହିତ ସବୁ କଥା ଖୋଲି କହିଦେବ। ନାଇଁ ନାଇଁ, ଏମିତି ପରିସ୍ଥିତିରୁ ବଞ୍ଚିବା ପାଇଁ ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ।
ତାରିଣୀ, ଏ ମା, ତୁ ଚୁପ୍ କାଇଁ ଅଛୁ? ତାରିଣୀ, କହ ମା, ତୁ ସତ କଥା କହ, କ'ଣ ହେଇଛି? ତାରିଣୀ, ତୁ ଚୁପ୍ ରହ ନା ମା, କହ ମତେ। ତାରିଣୀ।
ବାସ୍ କର ତନୁଜା। ଆରେ ଛୋଟ ଛୁଆଟେ ସେ, ତାପରେ ଏତେ ରାଗିବା କ'ଣ ଦରକାର ଯେ?
ଆଶ୍ଚର୍ଯ୍ୟ, ମୁଁ ତ ଭାବିଥିଲି ସାନ ଜେଜେମା ତାରିଣୀର ଏ ଅବସ୍ଥା ଦେଖି ସାରିଲା ପରେ ଖୁସି ହେବେ ବୋଲି, କିନ୍ତୁ ସିଏ ତ ତାରିଣୀକୁ ସପୋର୍ଟ କରିବାକୁ ଆରମ୍ଭ କଲେଣି।
ଛୋଟ ପିଲାଟେ ସେ, ତାପରେ ଏତେ ପ୍ରେସର ପକେଇବା କ'ଣ ଦରକାର? ତା ଛଡ଼ା ଛୋଟ ଛୁଆମାନେ ଦୁଷ୍ଟାମି କରନ୍ତି, ବେଳେବେଳେ ମନ୍ଦ ବୁଦ୍ଧି ତାଙ୍କ ମୁଣ୍ଡରେ ପଶିଯାଏ। ଛୋଟ ଛୁଆମାନେ ଦୁଷ୍ଟ ହେବେନି ତ ଆଉ କିଏ ହବ? ତାପରେ ଏତେ ପ୍ରେସର ପକେଇବୁ? ତାରିଣୀ, ମୁଁ ଠିକ କହିଲି ନା?
ସାନ ଜେଜେମା, ତମେ କ'ଣ ସେ ଭିଡ଼ିଓ ଦେଖିନ? ସବୁ କିଛି ଜାଣି ଶୁଣିକି କରିଛି ଏ।
ନେହା, ପ୍ଲିଜ ତୁ ଟିକେ ଚୁପ୍ ରହ। ଆରେ ମୁଁ ପରା କଥା ହଉଛି, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ? ତାରିଣୀ, ତୁ ଏସବୁ ଜାଣିଶୁଣି ତ କରିନୁ ନା? ଆରେ ଡରୁଛୁ କାହିଁକି? ମୁଁ ଅଛି ନା, ଡରନା, କହ